ମୁଁକହିବି କାହାଣୀର ଆଉ ଏକ ନୂଆ ଅଧ୍ୟାୟ ସହିତ ମୁଁ ସଂଘମିତ୍ରା। ଦର୍ଶକ ବନ୍ଧୁ, ଆଜି ଆମେ ଗାଳ୍ପିକ ରାଜେଶ କୁମାର ତ୍ରିପାଠୀଙ୍କ ଲେଖନୀରୁ ଶୁଣିବା ଏକ ହୃଦୟସ୍ପର୍ଶୀ କାହାଣୀ। କାହାଣୀର ଶୀର୍ଷକ ବାଲ୍ଯବଧୂରପ୍ରୀତିପତ୍ର। ଆମେ ଏଠି ପଣ୍ଡିତ ନୀଳକଣ୍ଠ ବିଶ୍ୱାସଙ୍କ ଝିଅ ଶ୍ରେୟା ବିଶ୍ୱାସଙ୍କ ବାହାଘର କଥା ହେଉଛନ୍ତି। 90 ଦଶକର ଉତ୍ତରପ୍ରଦେଶର ଏକ ସଂସ୍କାରୀ ବ୍ରାହ୍ମଣ ପରିବାରର ଏହା ସାମାଜିକ ଜୀବନର ଦୃଶ୍ୟପଟ। ନୀଳକଣ୍ଠ ବାବୁ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ଆହ୍ଲାବାଦରେ କାର୍ଯ୍ୟରତ ଥାଆନ୍ତି। ଚାକିରି କାଳ ଆଉ ମାସ କେଇଟା। ଘରେ ତିନି ଝିଅ ଆଉ ଶେଷ ବେଳକୁ ପୁଅଟିଏ। 13 ବର୍ଷର ଶ୍ରେୟା ଘରର ବଡ଼ ଛୁଆ। ପଣ୍ଡିତେ ଭାରି ଟାଣ ମଣିଷ। ଘରେ ଯେମିତି ଦପ୍ତରରେ ସେମିତି। ତାଙ୍କ କଥା ପରେ କାଳେ କୁଆ ବି ରାବିବାକୁ ଅମଙ୍ଗ ହୁଏ। ସ୍ତ୍ରୀ ଆରପାରିରେ, ତେଣୁ ଚାକିରି ସରିବା ଆଗରୁ କିଛି ନହେଲେ ବଡ଼ ଝିଅଟିକୁ ବାହା ଦେଇଦେବାକୁ ଚେଷ୍ଟାରେ ଥାଆନ୍ତି ପଣ୍ଡିତେ। ପରେ ଦେଖିବା କେମିତି ଅନ୍ୟ ଦୁଇ ଝିଅ କୂଳରେ ଲାଗିବେ। ତାଙ୍କ ଶିକ୍ଷା ଜିଲ୍ଲା ଅଧୀନରେ ଏକ ସ୍କୁଲର ଶିକ୍ଷକ ପବନ ମିଶ୍ରଙ୍କ ପୁଅ UPSC ପାଇ ବଡ଼ ଅଧିକାରୀ ଚାକିରି ପାଇଛି ବୋଲି କିରାଣୀ ଖବର ଦେଲା। ଆଉ କିଛି ବୁଝିବାର ନଥିଲା। ବନାରସର ସ୍ଥାୟୀ ବାସିନ୍ଦା ପବନ ମିଶ୍ରଙ୍କ ପୁଅ ସୁକୁମାର ମିଶ୍ରଙ୍କ ସହ 13 ବର୍ଷର ଝିଅ ଶ୍ରେୟାର ଶୁଭ ପରିଣୟ ଅନୁଷ୍ଠିତ ହେଲା। ସମାଜର ବ୍ୟବସ୍ଥା ଭିତରେ କନ୍ୟା 18 ବର୍ଷ ହେଲା ଯାଏ ପିତ୍ରାଳୟରେ ରହିବା ସ୍ଥିର ରହିଲା। ମାନେ ବାହାଘର ପରେ 5 ବର୍ଷ ଶ୍ରେୟା ବାପାଙ୍କ ଘରେ ରହିବ। ଗୌରଚନ୍ଦ୍ରିକା ଛାଡ଼ି ଏବେ ପ୍ରସଙ୍ଗ ଆଡ଼େ ଯିବା। ସେହି ମୂଳ ପ୍ରସଙ୍ଗ ଯାହାକୁ ନେଇ ଏ ଗପ। ଜ୍ୱାଇଁ ସୁକୁମାରଙ୍କ ପାଇଁ ବାହାଘର ପରେ ପତ୍ନୀଙ୍କଠୁ ଦୂରରେ ପୁରା 5 ବର୍ଷ ରହିବା ଟିକେ ଜଟିଳ ଥିଲା। ବୟସରେ ବିବାହ ଯୋଗ୍ୟ ପୋକତା ଥିଲା ତାଙ୍କ ଭିତରେ। ସେ ସମୟରେ ଫୋନ ବ୍ୟବସ୍ଥା ପହଞ୍ଚ ନଥାଏ, ତେଣୁ କେବେ କେମିତି ଚିଠି ଖଣ୍ଡେ ଅଧେ ଡାକ ହୁଏ। ସୁକୁମାରଙ୍କ ସଂଯମତାପୂର୍ଣ୍ଣ ଚିଠି କିଛି ଏମିତି ଥାଏ। ଆଦରର ଶ୍ରେୟା, ପିତାଶ୍ରୀ ସମାନାସ୍ପଦ ପଣ୍ଡିତ ନୀଳକଣ୍ଠ ବିଶ୍ୱାସକୁ ମୋର ପ୍ରଣାମ। ତୁମ ସହ ଘରର ଅନ୍ୟ ଅନୁଜମାନଙ୍କୁ ମୋର ସ୍ନେହ। ଆଶା କରେ ପିତ୍ରାଳୟରେ ସକୁଶଳେ ଥିବ। ଦୂରରେ ରହିଛି, ହେଲେ ତୁମ ଅପେକ୍ଷାରେ କଷ୍ଟରେ ମନ ଅବଶ ରହୁଛି। କେଜାଣି ଏ ଅପେକ୍ଷାର 5 ବର୍ଷ କେବେ ସରିବ। ଇତି ତୁମର ସୁକୁମାର। ପଣ୍ଡିତଙ୍କ ଘରେ ଗୋଟେ ନିୟମ ଥାଏ, ଡାକବାଲା ସବୁ ଡାକ ତାଙ୍କୁ ଦେବ। ସେହି ନ୍ୟାୟରେ ଏସବୁ ଚିଠିର ଭାଗ୍ୟରେ ମଧ୍ୟ ପଣ୍ଡିତଙ୍କ ସାନ୍ନିଧ୍ୟ ଥାଏ। ସନ୍ଧ୍ୟା ଆଗତେ ସବୁ ପିଲାଙ୍କୁ ପାଠ ପଢ଼ାଇବାକୁ ବସାନ୍ତି ସିଏ। ଏସବୁ ଚିଠି ସେହି ସମୟରେ ଝିଅ ଶ୍ରେୟାଙ୍କୁ ପଢ଼ି ଶୁଣାନ୍ତି ନୀଳକଣ୍ଠ ବାବୁ। ତାପରେ ଯାହା ହୁଏ, ଶ୍ରେୟା ହିଁ ବନିଯାଏ ଗପଟିର ଆତ୍ମା। ଜ୍ୱାଇଁଙ୍କ ଚିଠିର ଉତ୍ତର ନିଜେ ଡାକନ୍ତି ପଣ୍ଡିତେ। ଶ୍ରେୟା ଲେଖେ ସ୍ୱହସ୍ତାକ୍ଷରରେ। କମା ପୂର୍ଣ୍ଣଚ୍ଛେଦ ବି କାଳେ ପଣ୍ଡିତେ ନିଷ୍ପତ୍ତି ନିଅନ୍ତି। ପଣ୍ଡିତେ ଡାକନ୍ତି ଆଉ ଝିଅ ଲେଖେ। ପ୍ରାଣେଶ୍ୱର, ଚରଣ ବନ୍ଦନା ପୂର୍ବକ ଏ ଅଧୀନ ଆପଣଙ୍କ ଚିଠିଟିର ଉତ୍ତର ରଖୁଛି। ଆପଣଙ୍କ ପୂଜ୍ୟ ପିତାମାତା ତଥା ମୋର ଅଗ୍ରପୂଜ୍ୟଙ୍କୁ ପାଦ ଯୁଗଳରେ ଶ୍ରେୟା ନିଜ ମଥା ରଖୁଛି। ପିତାଶ୍ରୀ ଆପଣଙ୍କ ସନ୍ଦେଶ ପାଇ ଶ୍ରଦ୍ଧା ଜଣାଇଛନ୍ତି। କୃପା କରି ଗ୍ରହଣ କରିବା ପାଇଁ ଆଦର ରଖିବେ। ଏହା ମୋର ଦୁର୍ଭାଗ୍ୟ ଯେ ଆପଣଙ୍କର ଓ ଘରର ବୟୋଜ୍ୟେଷ୍ଠମାନଙ୍କ ପାଦ ସେବା ପାଇଁ ଏ ହତଭାଗିନୀକୁ କିଛି ବର୍ଷ ତପସ୍ୟା କରିବାକୁ ହେବ। ଆପଣଙ୍କ ଦାସୀ ଶ୍ରେୟା। ଏମିତି ଚିଠି ଦିଅନ୍ତି ସୁକୁମାର। ଚିଠିର ଉତ୍ତର ବି ଆସେ ଶ୍ରେୟାଙ୍କ ଠାରୁ। ଭାବ କମ୍ ରୁହେନି ଫେରନ୍ତା ଚିଠିରେ, ବରଂ ସବୁବେଳେ ବେଶୀ ବେଶୀ ସିକ୍ତ ଥାଏ ଲେଖା ସବୁ। ସୁକୁମାର କେବେ ଜାଣନ୍ତିନି ସବୁ ଶବ୍ଦର ରଚୟିତା ପଣ୍ଡିତେ ବୋଲି। ବାହାଘରର 5 ବର୍ଷ ପରେ ପ୍ରସଙ୍ଗରୁ ପରଦା ହଟେ। ସରମରେ ଲାଲ ପଡ଼ିଯାଆନ୍ତି ସିଏ। ଜୀବନ ଆଗକୁ ବଢ଼େ, ତାଙ୍କ ପିଲାମାନେ ବଡ଼ ହୁଅନ୍ତି। ପଣ୍ଡିତେ 100 ଧରିଲେଣି ଏବେ କାଳେ ବିଛଣାରେ। ହେଲେ ଏବେ ବି ଦମ୍ପତିଙ୍କ ମଧ୍ୟରେ ସେ ଚିଠି ସବୁକୁ ନେଇ ମିଠା ତର୍ଜମା ହୁଏ। ଆଉ ଖଟି ଜମିଲେ ଉଭୟଙ୍କ ସହ ବନ୍ଧୁ, ଆତ୍ମୀୟ ଏବଂ ପିଲାମାନେ ଖୁବ୍ ହସନ୍ତି। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଆଉ ଏକ ଅଧ୍ୟାୟରେ ନୂଆ କାହାଣୀ ସହିତ ଦେଖାହେବା। ରହୁଛି, ନମସ୍କାର।